ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ସରସ୍ୱତୀ ପୂଜା ପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କୁ ସରସ୍ୱତୀ ପୂଜା ପାଇଁ ଗୋଟିଏ ଜଳଖିଆ ପୁରୀ ଥାଳି ତିଆରି କରି ଦେଖେଇବି। ବହୁତ ସହଜ ଭାବରେ ଆମେ କିପରି ଏହାକୁ ପ୍ରସ୍ତୁତ କରିପାରିବା ଦେଖନ୍ତୁ। ଆଶା କରୁଛି ଆଜିର ଏହି ଥାଳିରୁ ଆପଣମାନଙ୍କୁ ସରସ୍ୱତୀ ପୂଜାରେ କିଛି ଗୋଟେ ହେଲ୍ପ ମିଳିବ। ଆଉ ଯଦି କିଛି ଭଲ ଭିଡ଼ିଓଟି ଭଲ ଲାଗିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଆଉ ଅଲ୍ ଅପସନ୍କୁ ଅନ୍ କରିବେ। ଆଜିର ଏହି ଥାଳିରେ ମୁଁ ରଖିଛି ପୁରୀ, ପୁରୀ ସାଙ୍ଗରେ ଆଳୁ ତରକାରୀ, ସିମେଇ କ୍ଷୀରି, ମିଠା ଦହି, ସୁଜି ଲଡ଼ୁ, କିଛି ମିଠା ଆଉ କିଛି ଫ୍ରୁଟ୍ସ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେବା ସହ ବହୁତ ମାତ୍ରାରେ ସେୟାର କରିବେ ଆଉ ଆପଣଙ୍କର ମିଠା ମିଠା କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ପ୍ରଥମେ ପୁରୀ ତିଆରି କରିବା। ପୁରୀ ପାଇଁ ମୁଁ ନେଇଛି ଏଇଠି ଅଟା। ଅଟା ବଦଳରେ ଆପଣ ମଇଦା ବି ନେଇପାରିବେ, କିନ୍ତୁ ଯେଉଁମାନେ ହେଲ୍ଥ କନସିୟସ୍ ସେମାନେ ଅଟାକୁ ପ୍ରିଫର୍ କରନ୍ତି। ମୁଁ ବି ଅଟା ହିଁ ପ୍ରିଫର୍ କରେ। ଆଉ ଏଇଠି ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଦେଲି। ଆଉ ଏଇଠି ମୁଁ ତେଲ 2 ଚାମଚ ପକାଇଲି। ଆଉ ସେଗୁଡ଼ିକୁ ଭଲ ଭାବରେ ଏହିସବୁ ଅଟା, ଲୁଣ ଆଉ ତେଲକୁ ଭଲ ଭାବରେ ହାତରେ ଏମିତି ଏଇଭଳି ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ଡୋ ତିଆରି କରିନେବା। ବେଶୀ ହାର୍ଡ଼ କରିବାନି କି ବେଶୀ ସଫ୍ଟ ବି କରିବାନି। ଦେଖନ୍ତୁ, ଏଇଭଳି ଭାବରେ ଅଟାଟିକୁ ମୁଁ ଏଇଠି ଚକଟି ନେଲି। 10 ମିନିଟ୍ ଚକଟି ସାରିଲା ପରେ ଅଟାଟି ଦେଖନ୍ତୁ ଗୋଟେ ସ୍ମୁଥ୍ ଡୋ ହେଇଗଲା। ବର୍ତ୍ତମାନ ଏହାକୁ ଆମେ ଢାଙ୍କି ନେବା ଆଉ ତା ଭିତରେ ଆମେ ଆଳୁ ତରକାରୀଟି ତିଆରି କରିନେବା ଆଉ ଟିକେ ରେଷ୍ଟ କରିବା ପାଇଁ ନେବା। ଆଳୁ ତରକାରୀ ପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ 2ଟି ଟମାଟୋ କାଟିକି ନେଇଛି। ଆଉ ପୁରୀ ସାଙ୍ଗରେ ଆଳୁ ତରକାରୀ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଇଠି ଆଳୁ ତରକାରୀ କରୁଛି। ଆଉ ଏଇଠି ଆଳୁ ତରକାରୀ ପାଇଁ ମୁଁ ନେଇଛି ଏଇଠି 2ଟି କଞ୍ଚା ଲଙ୍କା ପକାଇଲି, ଛୋଟ ଖଣ୍ଡେ ଅଦା ପକାଇଲି ଆଉ 1 ଚାମଚ ଜିରା ପକାଇଲି। ଏଇଟା ଟିକେ ଖଟା ଟେଷ୍ଟ ଆସିବ। ଯଦି ଆପଣଙ୍କୁ ଇଚ୍ଛା ନାହିଁ ତ ଗୋଟିଏ ଟମାଟୋ ୟୁଜ୍ କରନ୍ତୁ। ଆଉ ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଏଇଠି ମୁଁ ଆଗରୁ ଆଳୁ ସିଝେଇ ନେଇଛି। ଦେଖନ୍ତୁ, ଆଳୁ ଗୁଡ଼ିକ ଆମର ଏଠି ସିଝି ଯାଇଛି। ଆଉ ଏଇଠି ମୁଁ କଡ଼େଇରେ କିଛି ତେଲ ପକାଇ ନେଲି, 2ରୁ 3 ଚାମଚ ଖଣ୍ଡେ। ତେଲଟି ଗରମ ହେଇସାରିଲା ପରେ ମୁଁ ଏଠି ଜିରା ହାଫ୍ ଚାମଚ ପକାଇଲି ଆଉ ସୋରିଷ ହାଫ୍ ଚାମଚ ପକାଇଲି ଆଉ ଶୁଖିଲା ଲଙ୍କା 2ଟି ପକାଇଲି ଆଉ ହିଙ୍ଗ 2 ପିଞ୍ଚ ପକାଇଲି। ହିଙ୍ଗ ପକାଇବା ଦ୍ୱାରା ଆଳୁ ତରକାରୀ ବହୁତ ଭଲ ବାସ୍ନା ଆସିଥାଏ। ଆଉ ବିରି ଡାଲି ମୁଁ ଏଠି 1 ଚାମଚ ପକାଇଲି ଆଉ ଭୃସଙ୍ଗ ପତ୍ର ପକାଇଲି। ଏଇଭଳି ପୁରୀ ସାଙ୍ଗରେ ଏଇଭଳି ଆଳୁ ତରକାରୀରେ ବିରି ଡାଲି ଆଉ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ, ସେଇଥିପାଇଁ ମୁଁ ଏଠି ୟୁଜ୍ କରିଛି। ଆଉ ଏଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଆଉ ତାପରେ ମୁଁ ଏଠି ହଳଦୀ ପାଉଡ଼ର ହାଫ୍ ଚାମଚ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ପକାଇଲି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ଆମର କେବଳ ତରକାରୀର କଲର୍ ଆସିବ, କିଛି ବି ରାଗ ହେବନି। ଆଉ ତାପରେ ମୁଁ ଏଇଠି ଯେଉଁ ବାଟିକି ରଖିଥିଲି ମସଲା ପେଷ୍ଟ, ତାକୁ ପକାଇଲି ଆଉ ଭଲ ଭାବରେ ତାକୁ କଷି ନେବା। ମସଲାଟି ସିଝିବା ପାଇଁ ମୁଁ ଫ୍ଲେମ୍କୁ ସ୍ଲୋ କରି ତାକୁ ଢାଙ୍କି ନେବା। 5 ମିନିଟ୍ କୁକ୍ ହେଇସାରିଲା ପରେ ଦେଖନ୍ତୁ ମସଲାଟା ଆମର ଏଇଠି କୁକ୍ ହେଇଗଲାଣି। ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଆଉ ତାପରେ ମୁଁ ଏଇଠି ଆଳୁ ଗୁଡ଼ିକ ହାତରେ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରିନେବା। ତାପରେ ମୁଁ ଏଇଠି ଗରମ ମସଲା ପକାଇଲି ହାଫ୍ ଚାମଚ ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଆଳୁକୁ କାଟିବା ଅପେକ୍ଷା ଏମିତି ହାତରେ ଖଣ୍ଡ ଖଣ୍ଡ କରି ପକାଇଲେ ବହୁତ ଭଲ ଲାଗିଥାଏ। ଟିକେ ହାତରେ ଚକଟିଲା ପରି କରିନେବେ। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ତାକୁ ଭଲ ଭାବରେ କଷି ହେଇଗଲା ପରେ ଆଳୁଟି ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ହିଁ ପାଣି ଦେଇ ନିଅନ୍ତୁ।
ଆଳୁ ତରକାରୀଟା ଏଇଭଳିଆ ହେଲେ ପୁରୀ ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣ ଚାହିଁଲେ ଆଳୁଟିକୁ କାଟିକି ବି ପକାଇ ପାରିବେ। ଆଉ ଏଇଠି ଦେଖନ୍ତୁ, ମୋର ଆଳୁ ତରକାରୀ 5ରୁ 7 ମିନିଟ୍ ଫୁଟିଗଲା ପରେ ବହଳିଆ ହେଇସାରିଲାଣି ଆଉ ସବୁ ମସଲା ବି ମୋର କୁକ୍ ହେଇଗଲାଣି ଆଉ ତରକାରୀରୁ ବହୁତ ଭଲ ବାସ୍ନା ବି ବାହାରିଲାଣି। ଆଉ ଟିକେ ଝୋଳ କମିବା ପାଇଁ ସେଥିପାଇଁ ମୁଁ ଆଉ ତାକୁ ଟିକେ ଢାଙ୍କି ନେଲି। ଏଠି ଦେଖନ୍ତୁ, ମୋର ଆଳୁ ତରକାରୀ ପୁରା ହେଇଗଲାଣି, ଆଳୁ ବି ଆମର ସିଝିଗଲାଣି। ଦେଖନ୍ତୁ, ଏଇଭଳି ଟିକେ ଦାବିକି ଦେଖିନେବେ, ଯଦି ଆଳୁ ପୁରା ସିଝି ଯାଇଥିବ ତ। ଶେଷରେ ଟିକେ ମୁଁ ଏଠି ଧନିଆ ପତ୍ର ପକାଇ ନେଲି। ଆଉ ଏତିକି ହିଁ ମୋତେ ଝୋଳ ଏତିକି ବହଳିଆ ଦରକାର, କାରଣ ରଖି ସାରିଲା ପରେ ଟିକେ କମ୍ ପୁଣି ଟିକେ ବହଳିଆ ବି ହେଇଯିବ ଝୋଳଟା। ଆଉ ବର୍ତ୍ତମାନ ଆମର ଆଳୁ ତରକାରୀ ପରଫେକ୍ଟ ହେଇଗଲା। ତାକୁ ଓହ୍ଲେଇ ନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ସିମେଇ କ୍ଷୀରି ତିଆରି କରିବି। ଆଉ ସିମେଇ କ୍ଷୀରି ପାଇଁ ମୁଁ ଏଠି 1 କପ୍ ସିମେଇ ନେଇଛି ଆଉ ଏଠି 1 ଚାମଚ ପିଓର ଘି ଦେଲି। ଆଉ ଆଗରୁ ମୁଁ ଡ୍ରାଏ ଫ୍ରୁଟ୍ସ ପକାଇ ନଥିଲି, ସେଥିପାଇଁ ଏବେ ଏଇଠି କାଜୁ ଆଉ କିସମିସ୍ କିଛି ରଖିଥିଲି, ତାକୁ ପକାଇ ନେଲି। ଆଉ ସବୁଗୁଡ଼ିକୁ ଏକାଥରେ ଆମେ ଭାଜି ନେବା। ଆପଣ ଚାହିଁଲେ ଆଗରୁ ବି ଡ୍ରାଏ ଫ୍ରୁଟ୍ସକୁ ଭାଜିକି ବାହାର କରିପାରିବେ। ଏଇଭଳି ଭାବରେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏଠି ଦେଖନ୍ତୁ, ମୋର ଡ୍ରାଏ ଫ୍ରୁଟ୍ସ, ସିମେଇ ସବୁ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଆରପଟ ସାଇଡ଼୍ରେ ଗ୍ୟାସ୍ର କ୍ଷୀର ଗରମ କରି ରଖିଥିଲି, ହାଫ୍ ଲିଟର କ୍ଷୀର ଗରମ କରି ରଖିଥିଲି, ତାକୁ ପକାଇଲି। ଆଉ ତାକୁ ସିମେଇରେ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା ଆଉ ଟିକେ ଫୁଟିବା ପାଇଁ ଦେବା, ଯେମିତିକି ସିମେଇଟି ଆମର ସିଝିଯିବ। ଦେଖନ୍ତୁ, ମୋର ସିମେଇଟା ଅଧା ଅଧା ସିଝିଗଲାଣି। ବର୍ତ୍ତମାନ ମୋତେ ଯେତିକି ମିଠା ଦରକାର ମୁଁ ସେତିକି ଚିନି ପକାଇଲି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ପକାନ୍ତୁ। ତାପରେ ଏଇଠି ମୁଁ 3ଟି ଗୁଜୁରାତି ରଖିଥିଲି ଛେଚିକି, ତାକୁ ପକାଇଲି। ଆଉ ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ଆଉ 5 ମିନିଟ୍ କୁକ୍ ହେବା ପାଇଁ ଦେବା। ବର୍ତ୍ତମାନ ଆମର ସିମେଇ ହେଇଗଲା ପରେ ଲାଷ୍ଟରେ 1 ପିଞ୍ଚ ଲୁଣ ମୁଁ ପକାଇ ନେଲି। ଲୁଣ ପକାଇବା ଦ୍ୱାରା ସିମେଇର ଟେଷ୍ଟଟା ବହୁତ ଭଲ ହେଇଥାଏ। ଆଉ ବର୍ତ୍ତମାନ ଆମର ସିମେଇ ହେଇଗଲା, ତାକୁ ଓହ୍ଲେଇ ନେବା। ଆଉ ଏଠି ମୁଁ ପୁରୀ ପାଇଁ ତେଲ କଡ଼େଇ ବସେଇ ନେଇଛି। ଆଉ ସିମେଇଟି ପରେ ବସିଗଲା ପରେ ସେଥିରେ ଆପଣ କ୍ଷୀର ବି ଆଉ ଥରେ ଆଡ଼୍ କରିପାରିବେ। ଏଠି ମୋର ଅଟା ବି ମୁଁ ଆଉ ଟିକେ ତାକୁ ଭଲ ଭାବରେ ଆଉ ଟିକେ ଦଳି ନେଉଛି ଆଉ ଛୋଟ ଛୋଟ ଗୁଳା କରିନେବା। ଆପଣଙ୍କୁ ଯେଡ଼ିକି ସାଇଜ୍ର ଗୁଳା ଦରକାର ସେଡ଼ିକି ସାଇଜ୍ର ବଲ୍ କରନ୍ତୁ। ଆଉ ଛୋଟ ଦରକାର ହେଲେ ଛୋଟ ବଲ୍ କରନ୍ତୁ, ବଡ଼ ପୁରୀ ଦରକାର ହେଲେ ବଡ଼ ବଲ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଏଠି ଅଟା ଗୁଡ଼ିକୁ ଏଇଭଳି ଭାବରେ ବଲ୍ କରି ନେଇଛି। ଆଉ ଏଇଠି ମୁଁ ଅଟା ପକେଇକି ପୁରୀ କରିବିନି, ଯେଉଁ ତେଲ ଗରମ ହେଉଥିଲା ସେଥିରୁ ହିଁ ଟିକେ ତେଲ ପକେଇ ନେଲି। ଏଠି ଦେଖନ୍ତୁ, ମୋର ଟିକେ ଅଧିକା ତେଲ ପଡ଼ିଗଲା। ଯଦି ଆପଣଙ୍କର ବି ଏମିତି ହୁଏ ତ ସେଇ ଯେଉଁ ଅଟା ରଖିଥିବେ ଆଗରୁ ଚକଟିକି, ସେ ଦେଖନ୍ତୁ ଏଇଭଳିଆ ଅଟାଟିକୁ ମୁଁ ଆଉଥରେ ସେଇ ତେଲରେ ଟିକେ ମିକ୍ସ କରିନେଲି। ଫଳରେ ଆଉ ଅଟା କିଛି ବେଲଣା ପଟରେ କିଛି ବି ଅଟା ଲାଗିବନି ଆଉ ଭଲ ଭାବରେ ପୁରୀଟା ଆମର ବେଲି ହେଇଯିବ। ଏଠି ଦେଖନ୍ତୁ, ଏଇଭଳି କେତେ ସୁନ୍ଦର ଆମର ବେଲି ହେଇଗଲା। ଯଦି ଆପଣ ଅଟା ୟୁଜ୍ କରିବେ ତ ଆପଣ ତେଲଟି ପୋଡ଼ିଯିବ ଆଉ ତେଲଟା ନଷ୍ଟ ହେଇଯିବ। ସେଥିପାଇଁ ଏମିତି ଟିକେ ତେଲ ପକାଇ ତାକୁ ବେଲନ୍ତୁ। ପୁରୀ ଗୁଡ଼ିକ ବେଶୀ ମୋଟା କରନ୍ତୁନି ବା ବେଶୀ ପତଳା ବି କରନ୍ତୁନି। ଏଠି ଦେଖନ୍ତୁ, ତେଲଟି ଗରମ ହେଲା ନାହିଁ ମୁଁ ଚେକ୍ କରୁଛି। ବର୍ତ୍ତମାନ ତେଲଟି ଆମର ଗରମ ହେଇଗଲାଣି। ଆଉ ପୁରୀ ପକାଇ ତାକୁ ଏଇଭଳି ପିଠା ଖଡ଼ିକାରେ ଟିକେ ଟିକେ ଦାବି ନିଅନ୍ତୁ, ଫଳରେ ପୁରୀଟା ଫୁଲିଯିବ। ଗୋଟେ ପଟ ସାଇଡ଼୍ର ଫୁଲିଗଲା ପରେ ଆରପଟ ସାଇଡ଼୍କୁ ଆମେ ଓଲଟେଇ ନେବା। ଆଉ ଯଦି ଆପଣଙ୍କୁ କ୍ରିସ୍ପି ପୁରୀ ଦରକାର ତ ପୁରୀଟାକୁ ବେଲି ସାରିଲା ପରେ ସେଥିରେ ଫୋକ୍ ସାହାଯ୍ୟରେ ବା କଣ୍ଟା ଚାମଚ ସାହାଯ୍ୟରେ ଟିକେ ଟିକେ ହୋଲ୍ କରିନିଅନ୍ତୁ, ଫଳରେ ପୁରୀଟା କ୍ରିସ୍ପି ହେବ ଆଉ ଫୁଲିବନି ଆଉ କ୍ରିସ୍ପି ହେବ। ଏଠି ଦେଖନ୍ତୁ, ମୋର ପୁରୀଟା ଗୋଟେ ପଟ ହେଇସାରିଲା ପରେ ଆରପଟ ସାଇଡ଼୍କୁ ଓଲଟେଇ ନେଲି। ଦେଖନ୍ତୁ, ଟିକେ ସମୟ ରେଷ୍ଟ କରିବା ଦ୍ୱାରା ଆମର ପୁରୀଟା କିପରି ଭାବରେ ପରଫେକ୍ଟ ହେଇଛି। ଏଇଭଳି ଭାବରେ ମୁଁ ଗୋଟେ ଗୋଟେ ପୁରୀ ବେଲି ନେଲି। ଯେଉଁ ପ୍ରଥମ ଥର ମୁଁ ତେଲ ଲଗେଇଥିଲି, ସେଇ ଗୋଟିଏ ଥର ହିଁ ତେଲରେ ମୋର ସବୁ ପୁରୀ ବେଲା ହେଇଗଲା। ଆଉ ଯଦି ବା ତେଲ ଦରକାର ପଡ଼େ, ଆଉ ଟିକେ ମଝିରେ ବି ତେଲ ଲଗେଇ ପାରିବେ। ଏଇଭଳି ଭାବରେ ମୁଁ ସବୁ ପୁରୀ ଗୁଡ଼ିକୁ ଏଠି ମୁଁ ତିଆରି କରିନେଲି।
ଆଉ ଏଇଠି ଦେଖନ୍ତୁ, ବିନା ପିଆଜ ରସୁଣରେ ହେଲେ ବି ତରକାରୀଟି ଆମର କେତେ ଟେଷ୍ଟି ଆଉ କେତେ କଲରଫୁଲ୍ ହେଇଛି। ବର୍ତ୍ତମାନ ମୁଁ ତାକୁ ସର୍ଭ କରିନେଲି। ଦେଖନ୍ତୁ, ଆଳୁ ତରକାରୀ ଆମର କେତେ ପରଫେକ୍ଟ ହେଇଛି। ଆଉ ପୂଜା ଦିନରେ ଆମକୁ ପ୍ରାୟ ଭାବିବାକୁ ପଡ଼ିଥାଏ କ'ଣ ଖାଇଲେ ଆମକୁ ଏନର୍ଜି ମିଳିବ। ଆଉ ପ୍ରାୟ ଷ୍ଟୁଡେଣ୍ଟମାନେ ଏଇ ସରସ୍ୱତୀ ପୂଜାରେ ଉପବାସ କରିଥାନ୍ତି। ଆଉ ଆପଣମାନେ ଅତି ସହଜରେ କିନ୍ତୁ ଏନର୍ଜେଟିକ୍ ଏଇ ଥାଳିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଥିରେ ସୁଜି ଲଡ଼ୁର ରେସିପି ମୁଁ ଆଗରୁ ଆପଣମାନଙ୍କ ସହ ସେୟାର କରିସାରିଛି। ତା ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ପ୍ଲିଜ୍ ଚେକ୍ କରିବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।